ପରବର୍ତ୍ତୀ ଖବରକୁ ଆସିବା। ବୋମା ଖଞ୍ଜିଥିବା ଅଭିଯୋଗରେ ୬ ନକଲି ନକ୍ସଲ ଗିରଫ। ନିଜକୁ ନକ୍ସଲର ପରିଚୟ ଦେଇ ୫ ଲକ୍ଷ ଟଙ୍କା ମାଗିଥିଲେ, ଆଉ ନଦେଲେ ହତ୍ୟା କରାଯିବ ବୋଲି ଧମକ ବି ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ସୁଙ୍ଗେର ଗାଁରେ ବୋମା ଖଞ୍ଜିଥିବା ଅଭିଯୋଗରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରୁ ୩ ଜଣ ରାୟଗଡ଼ା ଜିଲ୍ଲାର ଏବଂ ୩ ଜଣ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ମାଓବାଦୀ ନାଁରେ ଚାନ୍ଦା ମାଗି ସୁଙ୍ଗେର ଗାଁର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ଥିବା ପାଇଖାନା ଭିତରେ ବୋମା ଖଞ୍ଜିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗତ ୭ ତାରିଖ ଦିନ ସୁଙ୍ଗେର ଗାଁର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତିଙ୍କୁ ମାଓବାଦୀଙ୍କ ନାମରେ ୫ ଲକ୍ଷ ଟଙ୍କା ଚାନ୍ଦା ମାଗିବା ସହ ଯଦି ସେ ଟଙ୍କା ନ ଦିଅନ୍ତି ତାହେଲେ ତାଙ୍କୁ ହତ୍ୟା କରିବାର ଚେତାବନୀ ଦେଇଥିଲେ। ଏହାପରେ ତାଙ୍କ ଘର ପଛପଟେ ଥିବା ପାଇଖାନା ଭିତରେ ଗୋଟେ ବୋମା ଖଞ୍ଜିଥିବା ଜଣାପଡ଼ିଥିଲା। ଟାଇମର ବୋମା ଖଞ୍ଜିଥିବା ଜଣାପଡ଼ିବା ପରେ ଟୁଟୁ କାଶୀପୁର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ସାଇଣ୍ଟିଫିକ୍ ଟିମ୍ ସହ ସିଆର୍ପିଏଫ୍ ଏବଂ ବୋମା ନିରୋଧ ଯବାନ ପହଞ୍ଚି ଅତି ସତର୍କତାର ସହ ଏହାକୁ ନିଷ୍କ୍ରିୟ କରିଥିଲେ। ଘଟଣା ସମ୍ପର୍କରେ ସେହିଦିନଠାରୁ ଅନୁଧ୍ୟାନ ଆରମ୍ଭ କରିଦେଇଥିଲେ ଏସ୍ଡିପିଓ ଦେବଜ୍ୟୋତି ଦାସ। ଗତକାଲି ଦିନ ତମାମ ଏହାର ତଦନ୍ତ ଜାରି ରଖି ଆଜି ସମସ୍ତ ୬ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ସେମାନଙ୍କ ନିକଟରୁ ଡିଟୋନେଟର, ବିଦ୍ୟୁତ୍ ତାର, ୪ଟି ମୋବାଇଲ, ସିଲିଣ୍ଡର ଜବତ କରିଛି ପୋଲିସ।
ଆମକୁ 7 ତାରିଖ ଦିନ, 7 ଡିସେମ୍ବର 2022 ଦିନ ଗୋଟେ ଜଣାପଡ଼ା କି ସୁଙ୍ଗେର ଭିଲେଜ କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି, ଡିଭିଏଫ୍ ବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆରପିଏଫ୍ ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମେ ମୁଭ୍ କଲୁ। ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର 4ଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ 6ଟା ଆକ୍ୟୁଜ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି, ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ। ସେମାନେ ଡରାଇବା ପାଇଁ ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ।
ଏନେଇକି ଅଧିକ ଆଲୋଚନା କରିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗଜମୋହନ, ପୁରା ଘଟଣା ଥିଲା କଣ ଏବଂ ଏଇ ୬ ଜଣଙ୍କ ସହିତ ଆଉ କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯୋଉ ରାୟଗଡ଼ା ଜିଲ୍ଲା କାଶୀପୁରର ସୁଙ୍ଗେର ଗାଁରେ ଯୋଉ ଭଳି ଘଟଣା ଦେଖାଦେଇଛି, ବୋମା ଖଞ୍ଜିଥିବା ଅଭିଯୋଗରେ ଯୋଉ ୬ ଜଣ ଗିରଫ ନକଲି ନକ୍ସଲକୁ ଗିରଫ କରିଛି, ନିଜକୁ ନକ୍ସଲର ପରିଚୟ ଦେଇ ସୁଙ୍ଗେର, ରାୟଗଡ଼ା ଜିଲ୍ଲା ସୁଙ୍ଗେର କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଗ୍ରାମର ଟୁଟୁ ଗୋପାଳ ନାମକ ଜଣ ବ୍ୟକ୍ତିଙ୍କୁ ସେମାନେ ପୂର୍ବରୁ ଫୋନ କଲରେ ମଧ୍ୟ ସେମାନେ ଧମକ ଦେଇଥିଲେ ଏବଂ ୫ ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ସେ ୫ ଲକ୍ଷ ଟଙ୍କା ନ ଦେବାରୁ ତାଙ୍କ ଘରେ ଏକ ଟାଇମର ବୋମା ଖଞ୍ଜି ଦିଆଯାଇଥିଲା ପାଇଖାନା ପାଖରେ ଏବଂ ଟାଇମର ବୋମା ଖଞ୍ଜା ଯାଇଥିବା ଜାଣିବା ପରେ ଟୁଟୁ କାଶୀପୁର ଥାନାରେ ସୂଚନା ଦେଇଥିଲେ। ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଯୋଉ ବୋମା ଡିସ୍ପୋଜ ଟିମ୍ ସମସ୍ତେ ପହଞ୍ଚିଥିଲେ ଏବଂ ବୋମାକୁ ମଧ୍ୟ ଡିସ୍ପୋଜ କରାଯାଇଛି, ନିଷ୍କ୍ରିୟ କରାଯାଇଛି। ତେବେ ଆମେ ଯଦି କହିବା, ଏଇ ଯୋଉ ୬ ଜଣ ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ୩ ଜଣ ରାୟଗଡ଼ା ଜିଲ୍ଲାର ଏବଂ ୩ ଜଣ କଳାହାଣ୍ଡି ଜିଲ୍ଲାର। କୁହାଯାଉଛି ଏମାନେ ଦୁଇଟି ଜିଲ୍ଲାରେ ଯୋଉ ନକ୍ସଲର ପରିଚୟ ଦେଇ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ହାତରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଏବଂ ସେଇମାନେ କୋଉ କୋଉ କେସରେ ପୂର୍ବରୁ ସମ୍ପୃକ୍ତି ରହିଛି କି ଏନେଇ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ କଳାହାଣ୍ଡି ପୋଲିସ ଏବଂ ରାୟଗଡ଼ା ପୋଲିସ ମିଳିତ ଭାବେ ଏନେଇ ତଦନ୍ତ କରିବ ଏବଂ ସେମାନେ କୋଉ କୋଉ ଘଟଣାରେ ସମ୍ପୃକ୍ତ ରହିଛନ୍ତି ତାହା ମଧ୍ୟ ଅନୁଧ୍ୟାନ କରିବ। ଅନ୍ୟପଟେ ଯଦି ଦେଖିବା, ଦୀର୍ଘ ଦିନ ହେଲା ଧୀରେ ଧୀରେ ନକ୍ସଲ ମାନଙ୍କର ଯୋଉ ଉତ୍ପତ୍ତି କମିବାର ଲାଗିଥିବା ବେଳେ ଏଇ ଯୋଉ ଫେକ୍ ନକ୍ସଲ ବାହାରି, ବିଶେଷ କରି ବ୍ୟବସାୟୀଙ୍କ ଠାରୁ କଥା କହିବା, ଅନ୍ୟାନ୍ୟ ଲୋକଙ୍କ ଠାରୁ ଏମାନେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି। ଏନେଇ ଜିଲ୍ଲାରେ ବାରମ୍ବାର ଘଟଣା ମଧ୍ୟ ଦେଖାଦଉଛି। ତେବେ ବର୍ତ୍ତମାନ ଘର ଭିତରୁ ପାଇଖାନାରେ ନେଇ ଏକ ଟାଇମର ବୋମା ଖଞ୍ଜିବା ନିଶ୍ଚିତ ଭାବେ ଗୋଟେ ଚକିତ କରିଦେଇଛି ଅଞ୍ଚଳରେ, ଗୋଟେ ପ୍ରକାର ଭୟଭୀତ ଭୟର ବାତାବରଣ ମଧ୍ୟ ଦେଖାଦେଇଛି। କାରଣ ଆପଣ ଯଦି ଦେଖିବେ, ଗତ ୭ ତାରିଖ ଦିନ ସୁଙ୍ଗେର ଗ୍ରାମର ଟୁଟୁ ଗୋପାଳକୁ ଏ ମାଓବାଦୀ ନାମରେ ୫ ଲକ୍ଷ ଟଙ୍କା ମଗାଯାଇଥିଲା। ସେ ଟଙ୍କା ନ ଦେବାରୁ ହତ୍ୟା କରିବାକୁ ମଧ୍ୟ ଧମକ ଦିଆଯାଇଥିଲା, ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ହୁଏତ ସେଇ ବୋମା ଲାଟ୍ରିନରେ ଖଞ୍ଜା ଯାଇଥିଲା। ଅବଶ୍ୟ ଯଦି ସେଇ ବୋମା ସେଇ ନକ୍ସଲ ମାନେ ଯୋଉ ଫେକ୍ ନକ୍ସଲ ବା ନକଲି ନକ୍ସଲ ରହିଥିଲେ, ସେମାନେ ଯଦି କୌଣସି କାଣ୍ଡ ଭିଆଇଥାନ୍ତେ, ନିଶ୍ଚିତ ଭାବେ ତାଙ୍କ ପରିବାରର ମଧ୍ୟ ବହୁ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ଭାଗ୍ୟବଶତଃ କେମିତି ଜାଣିପାରିଲେ ଯେ ଲାଟ୍ରିନ୍ ପାଖରୁ ଯୋଉ ଟାଇମର ବୋମା ଖଞ୍ଜା ଯାଇଛି, ତା ଜାଣିବା ପରେ ଟୁଟୁ ଗୋପାଳ ନିଶ୍ଚିତ ଭାବେ ପୋଲିସକୁ ଜଣେଇଥିଲେ ଏବଂ ପୋଲିସର ସହାୟତାରେ ସେ ବର୍ତ୍ତମାନ ସେଇ ବୋମାକୁ ଉଦ୍ଧାର କରାଯାଇ ଡିସ୍ପୋଜ କରାଯାଇଛି ବା ନିଷ୍କ୍ରିୟ କରାଯାଇଛି। ଏବଂ।
ଏବଂ ଏଇ ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ପୋଲିସ ମଧ୍ୟ ତତ୍ପର ହୋଇଛି ଏବଂ ଏଇ ଘଟଣାକୁ ନେଇ ଅନେକ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଏବଂ ସେଇ ଯୋଉ ୬ ଜଣ ଯୁବକ ମାନେ ରହିଛନ୍ତି, ଯୋଉ ନକଲି ନକ୍ସଲ ନାମରେ ଯୋଉ ଲୋକ ଯୋଉମାନେ ଏତେ ୫ ଲକ୍ଷ ଟଙ୍କା ଦାବି କରିବା ସହ ବୋମା ଖଞ୍ଜିଥିଲେ, ତେବେ ନିଶ୍ଚିତ ଭାବେ ଏ ଦିଗରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଏଇ ବୋମା କୋଉଠୁ ଆସିଲା, କେମିତି ଆସିଲା, କିଏ ତିଆରି କଲା ବା କୋଉ ଜାଗାରୁ ଏମାନେ ଆଣିଲେ ନା କେମିତି ତିଆରି ହେଲା, ସେଥିପ୍ରତି ମଧ୍ୟ ଜିଲ୍ଲା ପୋଲିସ ସତର୍କ ଅଛି, ସେଥିପ୍ରତି ମଧ୍ୟ ଅନୁଧ୍ୟାନ କରୁଛି। ତେବେ ନିଶ୍ଚିତ ଭାବେ ଜିଲ୍ଲାରେ ଏଭଳି ଯୋଉ ପ୍ରଥମ ଘଟଣା, ଯେହେତୁ ଜଣକୁ ୫ ଲକ୍ଷ ଟଙ୍କା ଦାବି କରିବା ନ ଦେବା ପରେ ତାଙ୍କ ଘରେ ବୋମା ନେଇ ଖଞ୍ଜିବା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟ।
ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ବୋମା ସେମାନେ ଆଣିଲେ କେଉଁଠାରୁ, ଏସବୁ ପ୍ରଶ୍ନ ବର୍ତ୍ତମାନ ସମାଧାନ କରିବାର ଅଛି ପୋଲିସକୁ। ଏବଂ ସେଇ ହିସାବରେ ଲୋକଙ୍କର ମନରେ ଯେଉଁ ଭୟ ରହିଛି, ନକଲି ମାଓବାଦୀ ହିସାବରେ ଯେଉଁମାନେ ଭୟ ଖେଳାଉଥିଲେ, ସେ ଭୟକୁ ମଧ୍ୟ ଦୂର କରିବା ନେଇ ସଚେତନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।